କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମରେ ଏକ ଦିବସୀୟ ନକଆଉଟ୍ କବାଡି ଟୁର୍ଣ୍ଣାମେଣ୍ଟ ସୋମବାର ଉଦଯାପିତ ହୋଇଯାଇଛି। କୁଚିଣ୍ଡା ଯୁବା କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ କୁଚିଣ୍ଡା, ପାରୁଆବାଡ଼ି, ବକ୍ସମା, ଫାସିମାଲ, କେଲଡା, ଝାରସୁଗୁଡ଼ା, ଟିକିବା ଓ ସମ୍ବଲପୁର ଏଭଳି 8ଟି ଦଳ ଯୋଗ ଦେଇଥିଲେ। ଫାଇନାଲ ଖେଳରେ କୁଚିଣ୍ଡା ଝାରସୁଗୁଡ଼ା ଦଳ ମଧ୍ୟରେ ହୋଇଥିଲା। ଏଥିରେ 37 ପଏଣ୍ଟ ପାଇ ଝାରସୁଗୁଡ଼ା ଦଳ ଚାମ୍ପିୟନ ହୋଇଥିବା ବେଳେ 29 ପଏଣ୍ଟ ପାଇ କୁଚିଣ୍ଡା ଦଳ ରନର୍ସ ଅପ୍ ହୋଇଥିଲା। ରେଫରି ଭାବେ ଉଦିତ ପ୍ରତାପ ଦେଓ, ଗୌରବ ବେହେରା, ସୁମିତ୍ରାମ ଯାଦବ ଓ ଟିକିରାମ ରାୟ ଖେଳ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକ, କୁଚିଣ୍ଡା ନଗରପାଳ ପ୍ରଦୀପ କୁମାର ମହାନ୍ତି, ବାବୁଲାଲ ମୁସାନୀ, ସଞ୍ଜୟ ମହାନନ୍ଦ, ରାଧେଶ୍ୟାମ କଉଡ଼ି ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ ଓ କୁଚିଣ୍ଡା ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଉଦୟ ପ୍ରତାପ ସିଂ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଝାରସୁଗୁଡ଼ା ଦଳକୁ ଚାମ୍ପିୟନ ଟ୍ରଫି ସହ ନଗଦ 5000 ଟଙ୍କା, କୁଚିଣ୍ଡା ଦଳକୁ ରନର୍ସ ଅପ୍ ଟ୍ରଫି ସହ ନଗଦ 4000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ସେହିପରି ଟୁର୍ଣ୍ଣାମେଣ୍ଟରେ ବେଷ୍ଟ ରାଇଡର ଭାବେ କୁଚିଣ୍ଡା ଦଳର ରୋହିତ ପ୍ରଧାନ, ବେଷ୍ଟ ଡିଫେଣ୍ଡର ଭାବେ ଝାରସୁଗୁଡ଼ାର ସୌମ୍ୟରଞ୍ଜନ ମାଝୀ, ଅଲରାଉଣ୍ଡର ଭାବେ କୁଚିଣ୍ଡାର ସୁମିତ ରାମ ଯାଦବ ଓ ମ୍ୟାନ୍ ଅଫ୍ the series ଭାବେ କୁଚିଣ୍ଡା ବାବୁ ଠାକୁରଙ୍କୁ ପୁରସ୍କୃତ କରିଥିଲେ। କବାଡି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ରୋହିତ ପ୍ରଧାନ, ଅବିନାଶ ବାଗ, ବାଦଲ ବାଗ, ଆକାଶ ମାଝୀ, ଜୟନ୍ତ ମାଝୀ ପ୍ରମୁଖ ସହଯୋଗ କରିଥିଲେ।
ଦିଲ୍ଲୀପ କୁମାର ବେହେରା, ଅଧ୍ୟାପକ, କୁଚିଣ୍ଡା ମହିଳା ବିଦ୍ୟାଳୟ। ମୁଁ ଆଜି ଯେଉଁ ନକଆଉଟ୍ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଇଛି, ବହୁତ ଭଲ ଲାଗିଲା। ତାର ଆଗର ଯେଉଁ ପ୍ରଥମ କରି ଏଇଟା କୁଚିଣ୍ଡାରେ ହେଇଥିଲା। ଅର୍ଗାନାଇଜର ମାନେ ବହୁତ ବହୁତ ପ୍ରୟାସରେ ବର୍ଷା ସତ୍ତ୍ୱେ ମଧ୍ୟ ସେକେଣ୍ଡ ଡେରେ ବଢ଼ିଆ ପ୍ରୋଗ୍ରାମଟେ ହେଲା। ଆଉ ଖେଳ ବି ବହୁତ ଜୋରଦାର ଦମଦାର ଥିଲା। ଆଉ ଦୁଇ ପାର୍ଟି ବଢ଼ିଆ ଖେଳିଲେ ଆଉ ବହୁତ ଭଲ ଲାଗିଲା।
ପ୍ରଦୀପ କୁମାର ପଟେଲ, ମୁଁ ଖେଳ ଶିକ୍ଷକ। ଆମର କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆରେ କବାଡ଼ି ଟୁର୍ଣ୍ଣାମେଣ୍ଟ ଏ ବର୍ଷ ପ୍ରଥମ କରି ଆରମ୍ଭ ହେଲା ଆଉ ବହୁତ ବଢ଼ିଆ ହେଲା। ଏଇନା 8ଟା ଟିମ୍ ଯୋଗ ଦେଇଥିଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର। ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପ୍ଲେୟାର ଚାମ୍ପିୟନ ହେଇଛନ୍ ଆଉ କୁଚିଣ୍ଡା ଟିମ୍ ରନର୍ସ ଅପ୍ ହେଇଛନ୍। ଆଉ ଖେଳଟା ଏତେ ବଢ଼ିଆ ହେଇଥିଲା, ଲୋକମାନଙ୍କର ବି ସପୋର୍ଟ ବହୁତ ଆଉ ସମସ୍ତେ ଖୁସି। ଏଇ ବର୍ଷ ଯେତିକି ହେଇଛି, ଆସନ୍ତା ବର୍ଷ ଆଉ ବଡ଼ ଆକାରରେ କର୍ମା ବୋଲି ସମସ୍ତେ ପ୍ରସ୍ତାବ ଦେଇଛନ୍ ଆଉ ସମସ୍ତଙ୍କର ଆଗ୍ରହ ଏତାର ପ୍ରତି ଅଛି।